ଜୁହାର, ସିଦ୍ଧାନ୍ତ ପୁରୋହିତ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ମୁଁ ସ୍ୱାଗତ କରୁଛେ। ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାକେ ନେଇକରି ଦେଖୁଛନ୍। ଗୋଟେ ବ୍ୟକ୍ତି ବିଶେଷ ବହୁମୁଖୀ ପ୍ରତିଭାର ଅଧିକାରୀ ପ୍ରଫୁଲ୍ଲ ପଣ୍ଡା ଆମର ସାଙ୍ଗେ ଅଛନ୍। ସେ ଜଣେ ଗୋଟେ ସୁନ୍ଦର ରାଜନୈତିକ ସମୀକ୍ଷକ ଗଲେ ଆଉ ସମୀକ୍ଷା କର୍ମା ଯେ ଦାଦା, ଆମର ବିଜେପି ପାର୍ଟି ରତ୍ନଭଣ୍ଡାର ଚାବି ଖୋଲମୁ ଆର୍ ଚାରିଦ୍ୱାର ଖୋଲମୁ ବୋଲିକରି ପ୍ରତିଶ୍ରୁତି ଦେଲେ ଆର୍ ଇଲେକ୍ସନ ଜିତି ବି ଗଲେ।
ପ୍ରତିଶ୍ରୁତି ଦେଲେ। ଆର୍ ଖୋଲିଲେ ବି।
ଖୋଲିଲେ ବି। ସେଟା ବାହାଦୁରିଆ। ସେମାନେ ଯେନ୍ଟା କହିଥିଲେ କରିକରି ଦେଖାଲେ।
ଦେଖାଲେ।
ସେଥିରେ କିଛି ଦୁଇ ମତ ନାଇଁ।
ନା।
ତ ଇ ଅସୁବିଧାଟା କେନ ଆଇଲା, କାଁ କରି ପୂର୍ବ ସରକାର ମାନେ ନା ଖୋଲୁଥାଇ, ଇ ବାବଦରେ ଟିକେ ଆମକୁ ବୁଝେଇ ଦିଅ।
46 ବର୍ଷ ହେଲା, 70 ବର୍ଷ ପର୍ଯ୍ୟନ୍ତ କଂଗ୍ରେସ ଶାସନ କଲା। ଏଟା ସତ୍ କି ମିଛ? ଯଦି 46 ବର୍ଷରେ ଆମର ରତ୍ନ ଭଣ୍ଡାର ଖୋଲା ହେଇଥିଲା, କିଏ ଖୋଲିଥିଲା? କଂଗ୍ରେସ। କଂଗ୍ରେସ ବେଲୁ ଆମର ଚିଠା ତିଆର କରାହେଇছে ଆମର ରତ୍ନ ଭଣ୍ଡାରରେ କାଣା କାଣା ଥିଲା ବୋଲିକରି।
କେତେ ମହଣ ସୁନା, କାଣା ରୂପା,
କେତେ ମହଣ ସୁନା, କାଣା ଏସବୁ ଜିନିଷ ତାନେ ଥିଲା। ଆଉ ତାର ଲିଷ୍ଟ ମଧ୍ୟ ସେତେବେଳର ଯେନ୍ ସମୀକ୍ଷକ ମାନେ ଥିଲେ, ଯେନ୍ ପ୍ରତ୍ନତତ୍ତ୍ୱ ବିଭାଗ ଥିଲେ, ଏ ସବୁ ASI department, ପ୍ରତ୍ନତତ୍ତ୍ୱ ବିଭାଗ ବି ସେଥିର ଭିତରେ ଥିଲେ।
ASI department.
ଆଉ ସବୁ ଗାଇଡଲାଇନ ଅନୁସାରେ ସେଟାକେ ଲିଷ୍ଟ କରାଯାଇଛେ। ତାରପରେ ସେ ଯେତେବେଳେ ତାନେ ହାରିଗଲେ, କିଏ? କଂଗ୍ରେସ ହାରିଗଲା। ତାରପରେ ଆସିଲା କିଏ?
ବିଜେଡି।
ବିଜେଡି।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ। আর ମୋର ରାଜନୀତି ପ୍ରସନ୍ନ ଆଚାର୍ଯ୍ୟ আর ଅଚ୍ୟୁତା ଉକିଲ କେ ନେଇକରି ମୁଇଁ ଶିଆଲ ଖଣତାନୁ ନେଇକରି ପାହାଡ଼ ସିଗଡ଼ା ତକ ରାତି ରାତି ଷଷ୍ଠର ଗାଡ଼ିକେ ଧରିକି ତାନେ ବୁଲିଛେଁ। ଆଉ ସେନ ଯାହା ମୋର ଅନୁଭୂତି ଅଛେ, ସେମାନେ ହଉଛନ୍ ସ୍ୱଚ୍ଛ ଲୋକମାନେ ଆର୍ ସ୍ପଷ୍ଟବାଦୀ ଲୋକମାନେ ଥିଲେ। ଚାଣକ୍ୟ ବୋଲିକି ତାନେ କୁହାଯାଉଥିଲା ପ୍ରସନ୍ନ ଆଚାର୍ଯ୍ୟ କେ ରାଜନୀତିର।
ଅର୍ଥମନ୍ତ୍ରୀ ବି ଥିଲେ।
ଅର୍ଥମନ୍ତ୍ରୀ ବି ଥିଲେ।
ରାଜ୍ୟସଭା ବି ଥିଲେ।
ରାଜ୍ୟସଭା କେ ବି ଯାଇଛନ୍।
ଇହାଦେ ବର୍ତ୍ତମାନ ଏମଏଲଏ ଅଛନ୍।
ବର୍ତ୍ତମାନ ଏମଏଲଏ ଅଛନ୍।
ରେଢ଼ାଖୋଲ।
ତ ସେ ବାର୍ତ୍ତାଟା ମୁଇଁ କାଁ କରି କହିଲି ଯେ ଇ ତାକୁ ଚାବି ବିଜେଡି ବାଲକୁ ଦେଲା କିଏ? କଂଗ୍ରେସ।
ହସ୍ତାନ୍ତର କଲା।
ହସ୍ତାନ୍ତର କଲା। ତ ଇମାନେ ଏତ୍କି ଦିନ ତକ ଇ କଥାକେ ଖୋଲବାର କଥା କି ନା ଖୋଲବାର କଥା?
ଖୋଲବାର କଥା।
ଖୋଲବାର କଥା। କାହିଁକି ଖୋଲା ନା ହେଲା? ସେ ଚୋର ଧରା ପଡ଼ିଥିତା କି ନି? ଇହା ଜିନି ଏମାନେ ନା ଚୁରାଇ କରିବି ଚୋର କାଁ କରି ଇ ଯେନ୍ ଚାବିଟା କେନ ରହଲା, କାଣା କହଲା, ଅନ୍ୟ ଲୋକ ଅଗ୍ରାଧିକାର ଦେଇକରି ନିଜର ଲୋକର ପେନ୍ଦି କାଟି ବସଲେ।
କିଏ ବୋଲୁଛେ ଗଜପତି ନ ଅଛେ, କିଏ ବୋଲୁଛେ କଲେକ୍ଟର ନ ଅଛେ, କିଏ ବୋଲୁଛେ ମନ୍ଦିର ପ୍ରଶାସନ ଅଛେ।
ତିନିଟା ଜାଗା ନ ବି ଥିଲା। ତିନିଟା ଜାଗା ନ ବି ଥିଲା। ଆମେ ସେଟାକେ ତାନେ ମନା ନା କରବାର କେ ସେ ତିନି ଲୋକ ଇହା ଚିନି କାହିଁ ଗଲା?
ଇହାଦେ କାହିଁ ଗଲା? ଯେ କଟା ଲାଗୁଛି।
ଯେ କୋଟା ଲାଗୁଛେ। ତ ଇହା ଯେନେ କାଟଲା ବେଲକେ କେତେଟେ ରତ୍ନ ଅଛେ ତାର ଭିତରେ ଯେ କାହାକେ କଳନା ନାଇନ, କାରଣ ଜଗନ୍ନାଥ ହଉଛନ୍ ସର୍ବଶକ୍ତିମାନ ଆର୍ ସେ ହଉଛନ୍ ଲୋକତନ୍ତ୍ରର ପ୍ରଥମ ଦେବତା, ଗଣତନ୍ତ୍ରର ପ୍ରଥମ ଦେବତା। ବୋଲେ ଇହା ଚିନି ମୁଇଁ କାହାକେ ଆକ୍ଷେପ କରିକି ନା କହିବାର କେ, ଇହାନି ଗଣତନ୍ତ୍ର ହେଇଯାଇଛେ ଗଣତନ୍ତ୍ରଟା। ମୁଇଁ କେନ୍ସି ଜାତିକେ ନା କହିବାର କେ, କାହାକେ ନା କହିବାର କେ, ମାନେ ହୀନରୁ ହୀନ ରାଜନୀତି କେ ମୁଇଁ ଗଣତନ୍ତ୍ର କହୁଛେଁ। ବୋଲେ ସେନ କାଣା ଗଣତନ୍ତ୍ର କାଁ କରି କହିଲେ? ସମସ୍ତେ ସ୍ୱାର୍ଥବାଦୀ ହେଲେ, ଅସଲ ଜିନିଷ କେ ନିଘା ନା କଲେ। ଆଜିର ଯେନ୍ ଜିନିଷଟା ତାନେ ବାହାରବା, ସେତେବେଲେ 70 ଦିନ ଲାଗିଥିଲା, ଇହା ଜିନି କେତେ ଦିନ ଲାଗବା ଯେ କି ଜାଣିଛେ। 46 ବର୍ଷେ ଫେର କାଁ କାଣା ପଡ଼ିଥିବା ନିଶ୍ଚୟ, ସମ୍ପତ୍ତି କାହିଁ ଗଲା। ତ ଲାଲକୃଷ୍ଣ ଆଡଭାନୀ କେ କୁହାହେଇଥିଲା ଯେ ଉତ୍କଳର ନେତା ନିଜେ ଜଗନ୍ନାଥ ବଡ଼ ଦାଣ୍ଡେ ମାତ୍ର ଥରେ ଚଳେ ରଥ। ଦୁଇଥର ଯେତେବେଳେ ତାନେ ଚଲେଇ ନେଲେ, ବିଜେପି ଗିରି ଯାଇଥିଲା। ଏ କଥା ଜାଣିଛ କି ନା ସଭେ? ଏଟା ସତା କି ମିଛା? ଇମାନେ ଯେତେବେଳେ ଜଗନ୍ନାଥ କେ ଭିକ୍ଷୁକ ସାଜି ନେଲେ ଆର୍ ଅରୁଆ ଉଷୁନା କରି କରି ତେନା ଦେଲେ।
ମାନେ ମିଶେଇ ନେଲେ।
କାଲ ମୁଇଁ ଯାଇଥିଲି ବରଗଡ଼ ସଭାକେ, କଳାକାର ସଭାକେ। ସେ ସଭାନୁ ଉଷୁନା ରାନ୍ଧିଲେ, ମୁଇଁ ନା ଖାଇଲି। ମୁଇଁ ତ କେବେ ରାଜନୀତିର ଭାତ ନୁହେଁ କେଁ, ମୋର କାମ କଲା ଦିନ, ଇ କର୍ମ କଲା ଦିନ। ତ ଆଜ ଜଗନ୍ନାଥ ଯାହାକେ କୃପା କରବେ, ସେ ହିଁ ଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା, ଆର୍ ତାହାକେ କୃପା କଲେ ବିଶ୍ୱର ମାନେ ଭାରତ ମାତାର ବି ସେ ପ୍ରଧାନମନ୍ତ୍ରୀ ହେବା। ଏଟା ଆମର ହାତର କଥା ନୁହେଁ, ଇ ଗଣତନ୍ତ୍ରର କଥା।
ଯଦି ତାର ମାନେ ତମର ହିସାବେ ମୋହନ ମାଝୀ କିଛି ଭଲ କାମ କରି ଦେଖାବେ ବୋଲେ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେ ପ୍ରଧାନମନ୍ତ୍ରୀ ବି ହେଇପାରନ୍।
ଜଗନ୍ନାଥ ମହାପ୍ରଭୁ ବୋଇଲେ ଏମ୍, ଏମପି ବୋଇଲେ ଏମ୍, ଏମଏଲଏ ବୋଇଲେ ଏମ୍, ମୁଖ୍ୟମନ୍ତ୍ରୀ ବୋଇଲେ ଏମ୍, ମିନିଷ୍ଟର ବୋଇଲେ ଏମ୍, ଆର୍ ମୋହନ ମାଝୀ ବୋଇଲେ ବି ଏମ୍, ଆର୍ ମୋଦି ବୋଇଲେ ବି ଏମ୍।
ମିନିଷ୍ଟର। ହୁଁ।
ଏନ୍ ଏମ୍ ନମୋ ବୋଲିକିରି ତନ ମୋଦି ପ୍ରଚାର କରୁଥିଲେ।
ନମୋ। ହଁ।
ନବୀନ ପଟ୍ଟନାୟକ କେ ମୋଦି ଟେକି ନେଇଥିଲେ। ଏଇଟା ସତ ଲାଗୁଛି କି ନାଇଁ ମୋର କଥା?
ସତ୍ ସତ୍।
ଇହା ଦିନ କାଣା ଏମ୍ ଏନ୍ ହେଇଗଲା।
ମୋହନ ଆର୍ ନରେନ୍ଦ୍ର।
ନରେନ୍ଦ୍ର ବୋଇଲେ MNOPQRST 5T ଥି ଆମେ ସବୁ ଝରମରେଇ ହେଇଗଲା। ଆଉ ଏ ସବୁ ତାନେ ତଲ ଲୋକେ ଖାଲି ବଦମାସାନ।
ହଁ।
କେନ୍ସି ମିନିଷ୍ଟର, କେନ୍ସି ନେତା, କେନ୍ସି ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ କେବେ ଖରାପ ନାଇଁ ନ।
ସବୁ ଅଫିସର ରାଜ ସବୁ ଲାଗେ।
ଆର୍ ସବୁ ଅଫିସର ରାଜ ଚାଲିଥିଲା। ଆଜ ମୁଇଁ କଳାକାର ସଂଘର ସଭାପତି ହେଇକରି ପ୍ରମାଣ ଥାଇକରି ବି ମତେ ନାଇଁ ମିଲବାର କରେ ବାବୁ। ଆର୍ ମନୁ ଡିସମିଲେ ବି ଜମି ନାଇଁନ, ମତେ କିଏ କୃପା ନା କରବାର। 14 ବର୍ଷ ଦିନୁ ମୁଇଁ ଘର ଛାଡ଼ିକରି ଏନ୍ତା ସନ୍ନ୍ୟାସ ହିସାବେ ବୁଲୁଛେଁ। ଇ ଚେହେରାକେ ଦେଖିକରି ଲୋକେ ବୋଲଛନ୍ ବନେ ଧନୀଟେ ହେଇଥିବା ବୋ ବୋଲଛନ୍। ଦେଖିଲେ ମୁଇଁ କାଁ କହିମି?
ହୁଁ।
ତ କୁ ଶବ୍ଦ ପଠନ କଲେ ମନ ଜାନୁଛେ ମନର କଥା, କାର ଆଗେ କହିବୁ?
ମନ ଜାନୁ ଯେ ମନର କଥା।
ଚେଲା ପୁଅ ମାନେ ତ ନେଇ ଯିବେ।
ହୁଁ।
ଗୁରୁ ଭୁଖେ ମଲା କି ଦୁଃଖେ ମଲା କି ଜାଣିଛି?
ଆଜ୍ଞା।
ଗୁରୁଟା ଗୁର ହେଇଗଲା ଆର୍ ଚେଲାଟା ଚିନି ହେଇକରି ତନେ ମିଠା ଚାଖଲା।
ଆର୍ ସେତି ଚାଟି ମାନେ ଜହ ସମ୍ମାନ ହୋଇ।
ଆର୍ ସେଟା ବି ମତେ ଡାକମି ବୋଲଛନ୍ ଯେ ଏତ୍କି ବେଲେ ତକ ନୁହେଁ ଡାକନ୍। ଇ ସଂଘ ବି ଆର୍ ବିଏସ୍ଏସ୍ ବି କହିଛନ୍ ଆର୍ ବିଡିଓ ବି କହିଛନ୍।
ହୁଁ। ହୁଁ।
ଆର୍ ମୁଇଁ ଏତ୍କି ତ ଭୁକେ ବୁଲୁଛେ।
ବେଲେ ଇ ଭିଡିଓ ମାଧ୍ୟମରେ ଗଲେ ଅନୁରୋଧ କର୍ମା, ଯାର ଦ୍ୱାରା ବି ହେଇପାରବା, ଆମର ପ୍ରଫୁଲ୍ଲ ପଣ୍ଡା ଜଣେ ବରିଷ୍ଠ କଳାକାର, କଲାର ବହୁମୁଖୀ ପ୍ରତିଭାର ଅଧିକାରୀ, ପ୍ରବଚନ କରୁଛନ୍, କୀର୍ତ୍ତନ କରୁଛନ୍, ତାଙ୍କର ଲେଖା ମାନେ ସୁଦୂର ଭୁବନେଶ୍ୱର, କଟକ ତକ ବି ପହଞ୍ଚିଛେ।
ହଁ।
ଆର୍ ଇ କଳାକାର ମାନେ ଯଦି ଭତ୍ତା ନାଇଁ ପାଇପାରବେ, ଆର୍ କେନ୍ କଳାକାର ଗୋଟେ ଡୁପ୍ଲିକେଟଟା କରିକି ଯଦି ଉପରକେ ପଠଉଛେ ଆର୍ ସେଟା ହେଇଯାଉଛି ବୋଲେ ଏତିନ ବଡ଼ ଦୁଃଖର କଥା କିଛି ନାଇଁନ। ଯେନ୍ ମାନେ ପଦ ପଦବୀରେ ଅଛନ୍ ଅଫିସର ମାନଙ୍କୁ ଅନୁରୋଧ କର୍ମା କେନ୍ତି କରି ତାଙ୍କର ଭତ୍ତା ହଉ, ଆମେ ବି ଆଗକେ।
ଭତ୍ତା ତ ମୁଇଁ ପାଇସାରିଛେ।
ହଁ।
ମୁଇଁ ତ ନିଜେ ଭତ୍ତାର ଲାଗି ବହୁତ କୋଶିଶ କରିଛେ। 34,634 ଲୋକ ଭତ୍ତା ପ୍ରଚେଷ୍ଟା।
ହୁଁ।
ମୁଇଁ ମୋର ଲେକିନ ନା କହିବାର କେ ସୁରବାବୁ ଥିଲେ, ଦେବେନ୍ଦ୍ର ଥିଲେ ସେନାପତି ଏବଂ ବଲାଙ୍ଗୀରରୁ ଆଇଥିଲେ, ଆଉ ଆମର ଯେନ୍ ଇଏ ଅନ୍ଧାରୀପାଲିକେ ଆଇଥିଲେ ସେ ବାବୁ କଟକ ସାଇଡରୁ 70,000 ଟଙ୍କା ଗୋଟେ ରାତିରେ ନେଇଥିଲେ।
ଆଜ୍ଞା। ହୁଁ। ହୁଁ।
ଆମକୁ 70,000 ଦିଅ ବୋଲେ କିଏ ଦବା? ତ ଦୂର ପାହାଡ଼ ସୁନ୍ଦର ସିଆଡୁ ଆସିଲେ ସେ ବି ମତେ ତମେ ଗୁରୁ ବୋଲସନ୍।
ହୁଁ। ହୁଁ।
ହଁ ତ।
ଦାଦା, ଆର୍ ଗୋଟେ କଥା ଯେ ରତ୍ନ ଭଣ୍ଡାର କେ ଟିକେ ପଲେଇ ଆସୁ।
ହଁ। ହଁ।
ଯେ ସେନ ପରେ ତାର ମାନେ ସୁନା ଉପଜୁତିସି କୁହାଯାଉଛି ଯାହା।
ହଁ, ଧର ତାର ସୁନା ଉପଜିବାରଟା ଆମେ କେବେ ଜାନମା କେଁ? ସୁନା ଅର୍ଥ ନାସୁ ବୋଲେ ସେନ କାଣା ଗୁଟେ ତନେ ଜୀବଟେ ଥିବା ବେଲେ ଆର୍ ସେ ସୁନାକେ ଖାଉଥିବା ଆର ଫେର ଝାଡା ବସୁଥିବା ବେଲେ ସୁନା ଉପଜିବା ବାବୁ। ହେଟା ତ ମନା ନା କରେ। ଜଗନ୍ନାଥଙ୍କର କୃପା କାଣା ଆଏ ଆମେ କେନ୍ତା ଜାନମା?
ହୁଁ।
କଳନା କେନ୍ତା କରିପାରମା?
ତାଙ୍କର ଲୀଳା।
ମୁଇଁ ତ ଲେଖିଛେ ଜାଣିଛୁ, ବିଶ୍ୱ କମ୍ପାନୀର ପରିଚାଳକ ହେ, ଦରଖାସ୍ତ ମୋର ନେବ, ନ ଭୁଲିବା ପାଇଁ ମୋର ନାମ ତୁମ ଡାଏରୀରେ ଲେଖିନେବ। ମୁଁ ଜଣେ ଗରିବ ନିଃସହାୟ ଦୁଃଖୀ, ଲେଖି ଜଣାଇବା କାରଣ ଏହା କି ତୁମ ଶ୍ରୀମନ୍ଦିର ବିଭାଗରେ ମତେ ଚାକିରି ଖଣ୍ଡିଏ ଦେବ। ମେହନ୍ତର ଭଳି ପାଇବି, ତୁମ ଶ୍ରୀମନ୍ଦିରେ ଝାଡୁ ମାରୁଥିବି। ନଦେଲେ ନଦେବ ଦରମା ଖଣ୍ଡିକ, ଦାସକୁ ଭୁଲି ନଯିବ। କରୁଥିବ ଆଜ୍ଞା, ନୋହିବ ଅବଜ୍ଞା, ସପନ ଆଦେଶ ରଖାଇବ ସଂଜ୍ଞା, ତୁମ ଦର ଚାକର ହେବା ପରିଚୟ କରାଇବ। ମୁଣେ ବାବୁ ସୁନାର ମୁକୁଟ ଆର୍ ହାତେ ବାନ୍ଧି ଆର୍ ମୁଇଁ ଗଜପତି ମହାରାଜ ବି ନା ତ ମୁଇଁ ଗୀତ ଲେଖି ପାରିଥିତି କେଁ?
ଆଜ୍ଞା।
ସେ ପାର୍ଟ ପ୍ଲେ କଲେ କେନ୍ କେନ୍ଟା ଚଢ଼ସି ଯେ ମାନେ ସେ ଜିନିଷଟାକେ ତନେ ନିଜେ ବୁଝବାରକେ ପଡ଼ସି। ଆର୍ ସେନୁ ଆମେ ଆନିକରି ଜନତାକେ କିଛି କହିପାରସୁଁ ଆର୍ ଦେଖେଇ ପାରସୁଁ ରାସ୍ତା। ଯେ ଯେନ୍ ରାସ୍ତା ଥି ନା ଚାଲି ସେ ରାସ୍ତା ସେ ଦେଖେଇ ନା ପାରେ। ଏଇଟା ହଉଛେ ପ୍ରକୃତ କଥା।
ଆର୍ ଆମର ଇଟା ଭିଡିଓର ଲାଷ୍ଟ, ଇଟା ଲାଷ୍ଟ ପାର୍ଟ ଯେ ସରକାର ଯେନ୍ଟା ହେବାର ଆଗରୁ କହିଥିଲେ ସେଟା ତ କରିକରି ଦେଖେଇଛନ୍।
ହଁ। ହଁ। ହଁ।
ବାକି ଆର୍ ଗୋଟେ ରହିଲା ସୁଭଦ୍ରା ଯୋଜନା, ଧାନ 3100 କୁଇଣ୍ଟାଲ, ଇ ସବୁ କରିନେଲେ ସରକାର କେ ଆର୍ ବାହା ବାହା ଆମେ ବୋଲମା।
ଝୁଙ୍କି ପଡ଼ିଲେ ଥରେ ଉଠିବ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ। ରାଜନୀତିରେ ବାବୁ ଥରେ ଗିରିଗଲେ ଆର୍ ଉଠବାର ଲାଗି ବହୁତ ଚେଷ୍ଟା କରବାର କେ ପଡସି, ଆର୍ ତନେ ଉଠବାରଟା ବି ବହୁତ ସମୟ ନାଇଁ ଥାଏ।
ସମୟା ନଥାଏ।
ତେଣୁକରି ଆମେ ବେଲସୁଁ ଏଟାକେ ସେ 100 ଦିନ ବାନ୍ଧରେ କୁମର ପୁରୀ ଥାଉ ସରୋବର, ପାଣି ଶୁଖିଗଲେ ହଂସ ଉଡ଼ିଯିବ, ପିଣ୍ଡ ହେବ ନାରଖାର।
ବେଲ ଥାଉ ଥାଉ
ତ ସେ ତ ଆମକୁ 100 ଦିନ ମାଗିଛନ୍ ସମିଆ, ସେ 100 ଦିନ ଭିତରେ କାଣା ତାନେ ଉପରକେ ଉଠଉଛନ୍ ଯେ ଆମେ ବି ତ ଦେଖବାର
ଆର୍ ଗୋଟେ କଥା ଦାଦା, ମାନେ ଗୋଟେ ସରକାର କେ 24 ବରଷ ଦେଲା।
ହଁ।
ଆର୍ 100 ଦିନ କାଁ କରି ନା ଦେଇ ପାରମା?
ଏଇଟା ତ ସେଇ କଥା କି ମୁଇଁ କହୁଛେ।
ଆଚ୍ଛା, 24 ମାସ ଗଲେ ଦଉନି ଯେ।
ହଁ।
ଜଣେ କେ 24 ବରଷ ଦେଇଛୁ।
ହଁ।
ଇ ତାକେ 24 ମାସ ହେଲେ ଦଉଁ।
ବାବୁ, ଆମେ ଯେନ୍ କଥା କହିବାର କେ ଯାଉଛୁ ଇହାଚିନି, ବେଦପତି ବ୍ରହ୍ମା ଦେଇଥିଲେ ଆୟସ, ବ୍ରହ୍ମାଟା ତିନି ଲୋକ ଦ ଦ ଦ ବୋଲିକରି ତାନେ ଆଶୀର୍ବାଦ ଦେଇଛନ୍। କାଁ କରି କଂଗ୍ରେସ କେ ବି ଦ ବୋଲିଥିଲେ, ବିଜେଡି କେ ବି ଦ ବୋଲିଥିଲେ, ଆର୍ ବିଜେପି କେ ବି ଦ ବୋଲିଛନ୍। ତାର ଅର୍ଥ କାଣା ଜାଣିଛୁ? ଦୟା, ଦମନ ଆର୍ ଦାନ, ଏଟା ତିନିଟା କେନ୍ କେନ୍ ପାର୍ଟି କାଣା କାଣା ବୁଝିଛନ୍ ଯେ ସେମାନେ ତାନେ ନିଜେ ବୁଝିବେ। ବେଦପତି ବର୍ମା ଦେଇଥିଲେ ଆୟସ ଚାରିଟା ପରାନୀକେ ଡାକି, ମୁନୁଷ ବଲଦ କୁକୁର ପୁଲର ପୋଲ ବାନ୍ଦୁକେ 40 ବଛର ଲେଖା ଦେଲେ ବାଣ୍ଟି ହୋ, ହେଲା ମହା ଅଡୁଆ। ଦିନେ ପଚରାଇଥିଲେ ଡାକି ହାକି ତ ହେଲା ମହା ଅଡୁଆ। ପୋଲ ବାନ୍ଦୁ କହେଲା ଆହୋ ଗୁସେଇଁ, ରାତି ରନା ଦିନେ କଣା ତ ମୁଇଁ, ପଚରା ବୁଝା କଲେ କୁକୁରକେ ଡାକି, କୁଇଁ କୁଇଁ କରି କହୁଛେ ଭୁକି, ଏତ୍କି ଦିନ କେନ୍ଥେ କାଟମୁ ସମିଆକେ, 20 ବଛର ଲେଖା ଦିଅ ହୋ କାଟି, କର ଟିକେ ସୁଦୟା, ନହେଲେ ଛୁଛେ ହେମୁ ଅଚା ବୁଆ ହୋ, କର ଟିକେ ସୁଦୟା। ଖୁସୁର ମୁନସ ଖୁସୁର ମୁସୁର ହେଲା ବୁଢା ବଲଦ, ମୋରଟା ବି ଅଧେ କର ମିଆଦ, ଗୁହାରି କଲା ସେନୁ ପାନେ ପଡି, ମହାବିପଦ ମତେ ବସିଛେ ମାଡି, ରାତ ଦିନ ଖଟି ପୁଷ୍ମି ହୋ କାହାକେ, ଜୀବନ ଯାକର ଖାଲି ହେଉଛେ ଘାଟି, କର ଟିକେ ସୁଦୟା, ନହେଲେ ଛୁଛେ ହେମି ଅଚା ବୁଆ ହୋ, କର ଟିକେ ସୁଦୟା। ମୁନଷ କାହିଁ ଛାଡେ ଜାତିର ସ୍ୱଭାବ, ଦେହ ଯାକର ଭରି ରଖିଛେ ଲୁଭ, ମନକେ 40 ବଛର ନାଇଁ ଆଏଲା, ବାକି 60 ଯାକ ଦିଅ ବଏଲା। ଔଷଧ ହେଲେ ବର୍ମା ବୁଝି ତାର କଥାକେ, ଦେଇନେଲେ 60 ବଛର ଯାକି, ହେଲା ନ ମାହଲିଆ, ସେନ୍ତା ଭାବେ କାଟୁଛେ ସମିଆ ହୋ, ହେଲା ନ ମାହଲିଆ। ବାବୁ, ଋଣମ କୃତ୍ବା ଘୃତମ ପିବେତ, ଯାବତ ଜୀବେତ ସୁଖୀ ଭବେତ। ଓଇ ଅନ୍ୟ ଦେଶରୁ ଆମେ ଲାଗ ଆନିକରି ଆମର ମୁଡ ପିଲା ଛୁଆ ମାନଙ୍କୁ ଲାଗି ଯଦି ଲକ୍ତିଆ କର୍ମା, ଇ କେନ୍ସି ରାଜନୀତିଆ ବାଲା ନା ତିଷ୍ଠନ୍, ଏଟା ଜାଣିଥା।
ଯାଇକରି ସୁଇସାଇଡ କର ବୋଲ।
ଏଟା ସତ୍ କି ମିଛ?
ଏ।
ବୋଲେ ତୁଇ କେନ୍ତା କେନ୍ତା ବୁଝିଲୁ ଯେ ତୋର ମତ ଟିକେ ଦେ।
ମାନେ ଗୋଟେ ଘର ଚଲାବାର ଲାଗି ହେଲେ ଆଜକାଲି ଚାଷୀ ସମସ୍ୟା ଟିକେ କମଲାନ, ଯେନ୍ ଆତ୍ମହତ୍ୟା କରୁଥିଲେ। ସରକାର ବି କିଛି କିଛି ଆମର କେନ୍ଦ୍ରରେ ମୋଦି ସରକାର ହେଲେ ଇଟା ଯେନ୍ଟା ହେଇଛେ ଏମାନେ ବି ବୁଝମି ବୋଲୁଛନ୍। ଆଗ ଚାଷୀ ଆତ୍ମହତ୍ୟା ଲୋନ୍ ଆନୁଥିଲେ, କିନ୍ତୁ ସୁଝି ନାଇଁ ପାରିକିରି ଏଣ୍ଡରସଲଫାନ କି ଥିମେଣ୍ଟ ଟିକେ ଖାଇକିରି ଶୋଇ ନଉଥିଲେ କଲେ ଗଲେ ରୋଡ ଆମର ଆରତରାନ, କିନ୍ତୁ ପରିବାର ସେଟା ସଫର ହଉଥିଲା, ସେ ଲୋନ୍ ସୁଝାସୁଝି ଅନେକ ଘଟଣା ହଉଥିଲା। ସରକାର କେ ବି ଅନୁରୋଧ କର୍ମା, ଚାଷୀ ମାନଙ୍କର ସମସ୍ୟା କେମିତି ସମାଧାନ ହେବା, ଦୁନିଆରେ ରାମରାଜ୍ୟ ସୃଷ୍ଟି ହଉ, ରାମରାଜ୍ୟରେ ଆମେ ଚଲୁ। ଆମେ ତ ନା ଦେଖି ସେ ତ୍ରେତୟା ଯୁଗେ କେନ୍ତା ରାମ ଶାସନ କରୁଥିଲେ, କିନ୍ତୁ ମୋହନ ସରକାର ନ ଆଶା କର୍ମା ସେ ପ୍ରଭୁ ରାମଙ୍କର ଆଶୀର୍ବାଦ ନେଇକରି, ଯେହେତୁ ରାମ ମନ୍ଦିର ଗଲେ ଅଯୋଧ୍ୟାରେ ତିଆରି ହେଇଛି, ପ୍ରଭୁ ରାମଙ୍କର ଆଶୀର୍ବାଦ ନେଇକରି, ଯେହେତୁ ଜୟ ଶ୍ରୀରାମ ସବୁ ଆମେ ବୋଲୁଛୁ, ସେଟାକେ ନେଇକରି ଆଗକେ ବଢ଼ମା ଆର୍ ରାମ ରାଜ୍ୟରେ ହନୁମାନ ବାଗିର ପ୍ରଭୁ ଶ୍ରୀରାମକେ ସେବା କର୍ମା ଆର୍ ନିଜ ନିଜର ଦାୟିତ୍ୱ ଆମେ ତୋଲାମା। ଏତିକି କହିକିରି ରହମା।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ କୋଶଲ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୁହାର।